ସାଧୁଛି ସୋନ ନଦୀ, ଦୁଃଖ ବୁଝୁନି ପ୍ରଶାସନ। ବାଉଁଶ ପୋଲ ପାଲଟିଛି ଯୋଗାଯୋଗର ଏକମାତ୍ର ମାଧ୍ୟମ। ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ୪ଗୋଟି ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଓ ଗୋପବନ୍ଧୁ ନଗର ବ୍ଲକ ମଧ୍ୟରେ ବାଧକ ସାଜିଛି ସୋନ ନଦୀ। ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତରୁ ଗୋପବନ୍ଧୁ ନଗର ବ୍ଲକ ଜୟପୁର, ବରଡିହି, କୁଶଳଦା ପଞ୍ଚାୟତକୁ ଯିବାକୁ ହେଲେ ବୈରାଟପୁର, ଧୁଳିନ୍ଦା, କୋଚିଳାଡିହା, କଳାପାହାଡ଼ ଗ୍ରାମବାସୀଙ୍କ ବାଉଁଶ ପୋଲ ହିଁ ସାହା ଭରସା। ବାଉଁଶ ପୋଲରେ ନ ଗଲେ 25 କିଲୋମିଟର ବୁଲି ଯିବାକୁ ପଡ଼େ, ଯାହା କଷ୍ଟଦାୟକ ଏବଂ ସମୟ ସାପେକ୍ଷ।
ବ୍ରିଜ୍ ତ ଆଗରୁ ଶୁଭ ଦିଆ ହେଇଥିଲା, କରିଥିଲା, କାହିଁ ଏପର୍ଯ୍ୟନ୍ତ କିଛି ହେଲାନି। ପ୍ରତିବର୍ଷ ଆସୁଛନ୍ତି ଅଫିସର ମାନେ, ଆସିକି ମାପଚୁପ କରିକି ଯାଉଛନ୍ତି, ଏ କରୁଛନ୍ତି, କିଛି କାମ ହେଉନି, ଏ କରୁନି। ଆଉ ଯାତାୟାତ ବର୍ଷା ଦିନେ ତ ଏପଟେ ଯିବା ଆସିବା ଟୋଟାଲ୍ ବନ୍ଦ ହେଇଯାଏ। ଅନ୍ୟ ବାଟେ ବୁଲିକି 25 କିଲୋ, 20 କିଲୋମିଟର, 25 କିଲୋମିଟର ରାସ୍ତା ଆମକୁ ବୁଲିକି, ଆଉ ବାଲେଶ୍ୱର ହଉ କି ଅନ୍ୟ କେଉଁଠିକି ଯିବାକୁ ହେଲେ ସିଆଡ଼େ ବୁଲିକି ଯିବାକୁ ପଡ଼ୁଛି, ଏ କରୁଛି କି ଉଦଳା ଗଲେ ସେମିତି ଆମକୁ 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ପୁଲରେ କୌଣସି ନାଁ ଗନ୍ଧ ନାହିଁ। 15 ବର୍ଷ ବିତିଗଲାଣି। ଏବେକା ସରକାର ବି ସେ ଖାଲି ମାପଚୁପ ବାରମ୍ବାର ଆସୁଛନ୍ତି, ସେ ଏସବୁ ବି କିଛି ନାହିଁ। ତେଣୁ ବାଁସ ପୁଲଟା ଆମ ଯାତାୟାତ ସୁବିଧା ପାଇଁ କରୁଛୁ, କାହିଁକିନା ଏପଟେ ତ ଗଡ଼ା ପୁଲ ଭାଙ୍ଗି ଯାଇଛି, ଏପଟେ ଜାମଘାଟ ପୁଲ ବି ଭାଙ୍ଗି ଯାଇଛି। ତେଣୁ ଆମେ ଯାହା 3-4 ମାସ ଏଇ ପୁଲଟା ନିଜେ ବାଁସ ଫାଁସ ଉଠେଇକି ଗାଁ ଲୋକ ସାଙ୍ଗସାଥି ହେଇକି କରୁ ଆଉ।
ନଦୀ ଉପରେ ପୋଲ ସହ ଜଇଦା ନିକଟରେ ବ୍ୟାରେଜ ନିର୍ମାଣ ପାଇଁ ପୂର୍ବ ସରକାରରେ ଶୁଭ ଦିଆଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ କାମ ଏଯାଏଁ ଆରମ୍ଭ ହୋଇନାହିଁ। ଫଳରେ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଖରା ଏବଂ ଅନ୍ୟ ଦିନରେ ଲୋକମାନେ ଯେନେତେନେ ପ୍ରକାରେ ବାଉଁଶ ପୋଲରେ ଯାଆସ କରୁଛନ୍ତି। ହେଲେ ବର୍ଷା ଦିନେ ନଦୀରେ ପାଣି ବଢ଼ିଲେ ବାଉଁଶ ପୋଲ ଭାସିଯାଏ। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ।
ପୋଲ ତ ହେଉନି, ଆଉ ବାଉଁଶ ପୋଲରେ ପାରିବନି, କେବେ ପାରିବ? ରିସ୍କଫୁଲ୍ ହେଲେ ବି ଆଉ ପୋଲ ତ କରୁନାହାନ୍ତି। ଆଉ ତ ଢେର ଦିନରୁ ଦେଖୁଛି ମୁଁ, ୟା ତିନି ବହୁତ ଦିନରୁ ହେଲା। ଏ ବର୍ଷା ପବନ ହେଲେ ତ ଆଉ ତାର ଇଏ କିସ କରିବ? ବାଉଁଶ ପୋଲ ହଉ କି ଯାଉ ଯେରକ ହେଲେ ପାରିବ। ଆଉ ତା ତ ସରକାର ତ କରିପାରୁନି, କିସ କରିବ କୁହ?
ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେଣି, ହେଲେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କେବେ ଗ୍ରାମବାସୀଙ୍କ ଦୁଃଖ ଶୁଣୁଛନ୍ତି ସରକାର, କେବେ ସୋନ ନଦୀ ଉପରେ ନିର୍ମାଣ ହେଉଛି ପୋଲ, ତାକୁ ହିଁ ଅପେକ୍ଷା। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।